ଭଲ କରି ଦେଖି ନିଅନ୍ତୁ ଏ ବିରଳ ପ୍ରଜାତିର ମାଛକୁ। ଇଏ ହେଉଛି ଶଙ୍କର ଜାତୀୟ ମାଛ। ପ୍ରାୟ କମ ଜାଗାରେ ଦେଖିବାକୁ ମିଳନ୍ତି, କିନ୍ତୁ ଏହାର ମୁହଁକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏହାର ମୁହଁ ଲମ୍ବା ଆଉ କରତ ଭଳି। କରତ ଯାହାକୁ ଆମେ କାଠ କାଟିବାରେ ବ୍ୟବହାର କରନ୍ତି, ଯାହାର ଦୁଇ ପଟରେ ଧାର ଥାଏ। ଭଲ କରି ଦେଖି ନିଅନ୍ତୁ ଏ ମାଛର ମୁହଁଟିକୁ, ଠିକ ଯେମିତି କରତ ଭଳି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହା ସାଧାରଣତଃ ଗଭୀର ସମୁଦ୍ର ଭିତରେ ଦେଖାଯାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଧରା ପଡ଼ିଥିବା ଶଙ୍କର ପ୍ରଜାତିର ମାଛର ଓଜନ ପ୍ରାୟ ୫୦୦ରୁ ୫୫୦ କିଲୋଗ୍ରାମ। ଦର୍ଶକ ବନ୍ଧୁ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ଏହି ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି କି ଏହି ବିରଳ ପ୍ରଜାତିର ମାଛରୁ ଜୀବନ ପ୍ରଦାନକାରୀ ଔଷଧ ତିଆରି କରାଯାଏ। ତେବେ ପାରାଦୀପର ଏକ ଟ୍ରଲରରେ ଏହି ମାଛଟି ଦୀଘା ମୁହାଣକୁ ଆସିବା ପରେ ମାଛଟିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମୁଛି। ଆଉ ଏ ମାଛଟିକୁ ଆଜି ଦୀଘାରେ ନିଲାମ କରାଯାଇଛି, ଆଉ ଯାହାର ବଜାର ମୂଲ୍ୟ 1 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଆଉ ସବୁଠାରୁ ବଡ଼ କଥା, ଏ ମାଛର ମୁହଁ କରତ ଭଳି ଦେଖାଯାଉଥିବାରୁ ଏ ମାଛକୁ ଦେଖିବା ପାଇଁ ପାଖ ଆଖରୁ ଲୋକେ ଧାଇଁ ଆସୁଛନ୍ତି।